ପରବର୍ତ୍ତୀ ଖବରକୁ ଆସିବା। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ 9 ମାସର ଝିଅକୁ ଦୁଷ୍କର୍ମ ଧମକ। ଟ୍ୱିଟରରେ ଧମକ ମିଳିବା ଘଟଣାକୁ ଗମ୍ଭୀରତାର ସହ ନେଇଛି ଦିଲ୍ଲୀ ମହିଳା କମିଶନ। ଘଟଣାକୁ ସଂଜ୍ଞାନକୁ ନେବା ସହ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ କହିଛି ଡିସିଡବ୍ଲ୍ୟୁ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଦିଲ୍ଲୀ ପୋଲିସକୁ ରିପୋର୍ଟ ମାଗିଛି। ଏଫଆଇଆର୍ କପି, ଅଭିଯୁକ୍ତର ପୁରା ବିବରଣୀ ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ରିପୋର୍ଟ ମାଗିଛି ଡିସିଡବ୍ଲ୍ୟୁ। ଯଦି ଅଭିଯୁକ୍ତକୁ ଗିରଫ କରାଯାଏ ନାହିଁ, ତେବେ ଗିରଫ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ନଭେମ୍ବର 8 ସୁଦ୍ଧା ରିପୋର୍ଟ ଦେବାକୁ ଦିଲ୍ଲୀ ପୋଲିସକୁ ନୋଟିସ୍ ଦେଇଛି ଦିଲ୍ଲୀ ମହିଳା କମିଶନ। ବିରାଟ କୋହଲିଙ୍କୁ ଟ୍ୱିଟରରେ ଧମକ ଆସିଥିଲା, କିନ୍ତୁ ଏହି ଟ୍ୱିଟର ହ୍ୟାଣ୍ଡେଲ ଡିଲିଟ୍ ହୋଇଯାଇଛି। ଏକ ପାକିସ୍ତାନୀ ଆକାଉଣ୍ଟରୁ ଟ୍ୱିଟ୍ କରାଯାଇଥିବା ସନ୍ଦେହ କରାଯାଉଛି। ପାକିସ୍ତାନ ବିପକ୍ଷରେ ଟି-20 ମ୍ୟାଚ୍ ହାରିବା ପରେ ମହମ୍ମଦ ସାମିଙ୍କୁ ସମର୍ଥନ ନେଇ ବିରାଟଙ୍କୁ ସୋସିଆଲ ମିଡିଆରେ ସମାଲୋଚନା ହୋଇଥିଲା।